ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ହିତକାରୀ। ତ ଚାଲନ୍ତୁ ଶୁଣିବା।
ଯୀଶୁଖ୍ରୀଷ୍ଟ ଯେଉଁ ସବୁ ଚମତ୍କାର ବା ମିରାକିଲ୍ କରିଥିଲେ, ତହିଁରେ ଅନ୍ତର୍ଭୁକ୍ତ ଗୋଟିଏ ଅନ୍ଧକୁ ଚକ୍ଷୁଦାନ, ଜଣେ କୁଷ୍ଠରୋଗ ଜୀର୍ଣ୍ଣ ମଣିଷକୁ ସ୍ୱାସ୍ଥ୍ୟ ପ୍ରଦାନ ତଥା ଜଣେ ମୃତକୁ ଜୀବନଦାନ। କିନ୍ତୁ ଏଭଳି ବର ସବୁକୁ ମଣିଷ ତା'ର ବର୍ତ୍ତମାନର ଚେତନାରେ କିଭଳି କାମରେ ଲଗାଇପାରେ, ଏହି ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ଅସ୍କାର ୱାଇଲ୍ଡଙ୍କ ଏକ କାହାଣୀରେ ନିହିତ। କାହାଣୀ ନିଃସୃତ ବାର୍ତ୍ତା ବୁଝିବାରେ ଅସୁବିଧା ନାହିଁ। ବର୍ତ୍ତମାନ ଚେତନାରେ ଯେକୌଣସି ମହତ୍ ଲାଭକୁ ମଣିଷ ଗୋଟାଏ ପ୍ରହସନରେ ପରିଣତ କରିପାରେ। କହିବା ବାହୁଲ୍ୟ, ଏ କାହାଣୀରେ ସେ ନିଜ ପୂର୍ବ କର୍ମସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଯୀଶୁଖ୍ରୀଷ୍ଟ। ରାତି। ସେ ଏକାକୀ ବାଟ ଚାଲୁଥିଲେ। ତାଙ୍କ ଆଖି ପଡ଼ିଲା ଦୂରବର୍ତ୍ତୀ ଏକ ନଗରର ପ୍ରାଚୀର ବଳୟ ଉପରେ। ସେ ସେହିଆଡ଼େ ଅଗ୍ରସର ହେଲେ। ପାଖରେ ପହଞ୍ଚି ସେ ଶୁଣିପାରିଲେ ପ୍ରାଚୀର ସେପାରେ ଅନେକ ଆନନ୍ଦସୂଚକ ପାଦଶବ୍ଦ ଓ ହାସ୍ୟରୋଳ। ସେ ପ୍ରାଚୀରର ଦ୍ୱାରଦେଶରେ କରାଘାତ କଲେ। ଦ୍ୱାରରକ୍ଷୀ କବାଟ ଖୋଲିଦେଲା। ତାଙ୍କ ଆଗରେ ଶଙ୍ଖ ମଲମଲ ପଥରର ଏକ ହର୍ମ୍ୟ। ଶଙ୍ଖ ମଲମଲ ସ୍ତମ୍ଭ ସବୁ ପୁଷ୍ପମାଳା ଦ୍ୱାରା ସୁସଜ୍ଜିତ। ସେ ଭିତରକୁ ପଶିଗଲେ। ସେ ଯେତେବେଳେ ନାନାଦି ରତ୍ନ ଖଚିତ ମେଲା ଅତିକ୍ରମ କରି ଉତ୍ସବମୁଖର ଭୋଜନ ଗୃହରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଲାଲ ଗୋଲାପ ମଣ୍ଡିତ ଜଣେ ଯୁବକ ଶଯ୍ୟାରେ ଉପବିଷ୍ଟ। ସୁରା ଯୋଗୁଁ ଅଧରୋଷ୍ଠ ତାଙ୍କର ରକ୍ତିମ। ସେ ପଛରେ ଠିଆ ହୋଇ ତା କାନ୍ଧରେ ହାତ ଦେଲେ ଓ ପଚାରିଲେ, "ତମେ ଏମିତି ଭାବରେ ଜୀବନ ଅତିବାହିତ କରିବାର ଅର୍ଥ?" ଯୁବକ ବୁଲିପଡ଼ି ଅନାଇ ତାଙ୍କୁ ଚିହ୍ନିଲା ଓ କହିଲା, "ଦିନେ ମୁଁ ଥିଲି କୁଷ୍ଠ ବ୍ୟାଧିଗ୍ରସ୍ତ। ତମେ ମୋତେ ରୋଗମୁକ୍ତ କଲ। ଆଉ କିପରି ଭାବରେ ଜୀବନ ଅତିବାହିତ କରନ୍ତି?" ଆଗନ୍ତୁକ ସେ ଘର ଛାଡ଼ି ବାହାରିଗଲେ। ରାସ୍ତାରେ କିଛି ସମୟ ପରେ ସେ ଦେଖିଲେ ନିଜ ମୁହଁ ଓ ବେଶଭୂଷା ରଙ୍ଗାଇଥିବା, ପାଦରେ ମୁକ୍ତାମାଳା ଖଞ୍ଜିଥିବା ଜଣେ ଯୁବତୀକୁ। ତାକୁ ଶିକାରୀ ରୀତିରେ ଅନୁସରଣ କରୁଥିଲା ଜଣେ ଯୁବକ। ଯୁବତୀଟିର ମୁହଁଟି ପ୍ରତିମା ଭଳି ସୁନ୍ଦର। ଯୁବକର ଆଖିରେ ଜଳୁଥିଲା କାମନା। ସେ ଟିକେ କ୍ଷିପ୍ର ଗତିରେ ଯାଇ ଯୁବକର ହାତ ଧରି ପକାଇ ପଚାରିଲେ, "ତମେ ଏମିତି ଦୃଷ୍ଟିରେ ଯୁବତୀକୁ ଅନାଉଛ କାହିଁକି?" ଯୁବକ ତାଙ୍କୁ ଅନାଇଲା, ଚିହ୍ନିଲା ଓ ଉତ୍ତର ଦେଲା, "ମୁଁ ଥିଲି ଅନ୍ଧ। ତମେ ମୋତେ ଦେଲ ଦୃଷ୍ଟିଶକ୍ତି। ଆଉ ତେବେ କ'ଣ ଦେଖନ୍ତି?" ଆଗନ୍ତୁକ ଆହୁରି ଆଗକୁ ଯାଇ ଯୁବତୀଟିର ରଙ୍ଗୀନ ପରିଚ୍ଛଦ ଧରି ପକାଇ କହିଲେ, "ପାପମାର୍ଗ ଛଡ଼ା ଅନ୍ୟ ମାର୍ଗ କ'ଣ ନାହିଁ?" ଯୁବତୀ ତାଙ୍କୁ ଚିହ୍ନି ହସିଲା ଓ କହିଲା, "କିନ୍ତୁ ତମେ ତ ମୋର ସବୁ ପାପ କ୍ଷମା କରିଦେଇଥିଲ। ଏଇଟା ବେଶ୍ ମଜାର ମାର୍ଗ ନୁହେଁ କି?" ସେ ନଗରୀ ଭିତରୁ ବାହାରିଗଲେ। ରାସ୍ତା କଡ଼ରେ ବସି ଯୁବକଟିଏ ଅଶ୍ରୁପାତ କରୁଥାଏ। ସେ ତା ପାଖକୁ ଯାଇ ତାର ଦୀର୍ଘ କେଶ ଛୁଇଁ ଦେଇ ପ୍ରଶ୍ନ କଲେ, "କାନ୍ଦୁଛ କାହିଁକି?" ଯୁବକଟି ମୁହଁ ଉଠାଇ ତାଙ୍କୁ ଚିହ୍ନିଲା ଓ ଉତ୍ତର ଦେଲା, "ମୁଁ ମରିଯାଇଥିଲି। ତମେ ମୋତେ ପୁନର୍ଜୀବନ ଦେଲ। କାନ୍ଦି କାନ୍ଦି ଜୀବନ ବିତାଇବା ଛଡ଼ା ଆଉ କରିବାର ଅଛି କ'ଣ?" କଥାଟିର ସାରାଂଶ ହେଲା, ବିଭୂତି ଦ୍ୱାରା ମଣିଷକୁ ହୁଏତ କୌଣସି ଐଶ୍ୱର୍ଯ୍ୟ ବା ସୌଭାଗ୍ୟରେ ମଣ୍ଡିତ କରାଯାଇପାରେ, କିନ୍ତୁ ସେଥିରେ ତା'ର ଚେତନାର ପରିବର୍ତ୍ତନ ହୁଏ ନାହିଁ। ଚେତନାର ପରିବର୍ତ୍ତନ ବିନା ସେ ଐଶ୍ୱର୍ଯ୍ୟ ବା ସୌଭାଗ୍ୟର ମୂଲ୍ୟ କ'ଣ?
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।